ଏଠି ସବୁ ସୁନ୍ଦର କାର୍ଯ୍ୟ ହେଇଛି କାଠରେ, ଯେମିତିକି ଟ୍ରାକ୍ଟର ଗୋଟେ ଅଛି, ଟ୍ରାକ୍ଟର ମସାଜର, ବଡି ମସାଜ କରିବା ପାଇଁ। ତାପରେ ଆପଣଙ୍କର ବେଲଣା ପାଟି, ବେଲଣା କାଠି, ବେଲଣା କାଠି। ଏଇଟା କେଉଁ କାଠ?
ଶିଶୁ କାଠ ଆଜ୍ଞା।
ଶିଶୁ କାଠ। ସବୁ ଜିନିଷ ଗୁଡ଼ା ଶିଶୁ କାଠ ନା ଅଲଗା ଅଲଗା ଅଛି?
ଅଲଗା ଅଲଗା ରହୁଛି।
ଅଲଗା ଅଲଗା ରହୁଛି।
कल ट्रेंडिंग में है।
अच्छा, मेरे को तो आइडिया नहीं है टोटली।
ये झुमके वाली लगी है आजकल, ये बहुत ट्रेंड है इनका पंजाबी जूती का। और ये देखो बच्चे के लिए है, 6 महीने के स्टार्ट लेके 12 साल तक का है।
पंजाबी जूती।
पंजाबी जूती।
प्राइस रेंज क्या है?
इसका 250 है सर।
250। ଏଇଟା କେଉଁ ମାଛଟା?
ଏଇଟା ଆଜ୍ଞା ଇଏଟା ଶାବଳା।
ଶାବଳା, ଯୋଉଟା ବିଲରେ ଯୋଉ ବୁଲୁଥାଏ କି?
ହଁ।
ବିଲରେ ଯୋଉଟା ପାଆନ୍ତି ନା, ଏଇଟା କୋଉଠୁ?
ନା, ଏଇଟା ଚିଲିକା, ସମୁଦ୍ର ସବୁ।
ସମୁଦ୍ରରେ ଏଇଟା କେବଳ?
ହଁ, ସମୁଦ୍ର ଚିଲିକାରେ ଅଛନ୍ତି।
ଚିଲିକାରେ। ତ ଏଠି ସବୁ ନୂଆ ନୂଆ ଲାଗୁଛନ୍ତି ମାଛ ଗୁଡ଼ା। ଏଇଟା କେଉଁ ମାଛ କହିଲେ?
ଶାବଳା ପରା।
ଓ, ଏଇଟା ଶାବଳାଟା।
ଏଇଟା ଶାବଳା, ସେଇ ଶାବଳା। ଏଇଟା ତ ପ୍ରେଜେଣ୍ଟେସନ।
ଆଚ୍ଛା।
ଇଏ ଶାବଳା ଖାଆନ୍ତି ଏଇଟା?
ଆଜ୍ଞା।
ଆଉ ଏଇଟା?
ଏଇଟା ହେଉଛି ପଥରମୁଣ୍ଡି।
ପଥର ମୁଣ୍ଡି।
ଆଜ୍ଞା, ଏଇଟା ଗାଁଣ।
ଗାଁଣ।
ଏଇଟା ପାତୁଆ, ପାତୁଆ କହନ୍ତି ଆଉ ପାଣି ଖାରି ପାଣି ଖାରିଆ କହନ୍ତି।
ଆଚ୍ଛା।
ଏଇଟା ଆଜ୍ଞା ଚାନ୍ଦି।
ଚାନ୍ଦି।
ଏଇଟା ହେଉଛି ଆପଣଙ୍କର କଣ୍ଟି। ଏଇଟା ଚାଉଳି ଆଉ ବଡ଼ ଛୋଟ ଏଇଟା ମିଡ଼ିୟମ୍।
ଆଚ୍ଛା।
ଏଇଟା ଆଜ୍ଞା।
ଆପଣ ଚିଲିକାରୁ ଆସିଛନ୍ତି? ମାନେ ସେମିତି କିଛି ଖାଲି ମାଣ୍ଡିଆରେ କି ବାଜରାରେ ନୁହେଁ, ସବୁଥିରେ ବନା ହେଇଛି।
ମାଣ୍ଡିଆ ବାଜରା ମିଶିକି।
ମାଣ୍ଡିଆ ବାଜରା ମିଶିକି।
ସବୁ ନାଇଁ, ଅଲଗା ଅଲଗା ସବୁ ଅଛି।
ଅଲଗା। ଧୁଆ ମାଣ୍ଡିଆ। ଆଚ୍ଛା, ଧୁଆ ହେଇକି ମାଣ୍ଡିଆଟା ଆସିଛି। ଡାଲଚିନି ବି କନ୍ଧମାଳରୁ ଆସିଛି?
ଆଜ୍ଞା।
ଆପଣ ଗୋଟେ କ'ଣ ରହୁଛି, ମସଲା ହଳଦୀ?
ଆଜ୍ଞା।
ତ ଗୋଟେ ସ୍ପେଶାଲ ଜିନିଷ ପ୍ରତ୍ୟେକ ମେଳାରେ ଆଚାର। ଏଇଟା କ'ଣ ଟସର ପୋକର ଖୋଳଟା ନା?
ସେଇଟା ଟସରଟା ବାହାରିକି ପଳେଇଛି, ପୋକଟା ବାହାରିକି।
ପୋକଟା ବାହାରିକି ପଳେଇଛି। ଆଉ ଏଇଟା ତା ଭିତର ଜିନିଷ ନା କ'ଣ?
ଏଇଟା ଏରି ଟସର।
କ'ଣ କହିଲେ?
ଏରି।
ଏରି।
ଆଜ୍ଞା।
ଏଇଟା ସବୁ ଟସର ରହିଛି?
ଆଜ୍ଞା, ଏଇ ଟସର ଫ୍ୟାନ୍ ସୂତା।
ଆଚ୍ଛା। ଆଉ ଏଇ କପଡ଼ା ବି ତ ସୂତା କେମିତି ବାହାରୁଛି ଏବେ ଦେଖିବା।
ପିଓର ନେବେ? ପିଓର ଗୋଟେ ନେବେ?
ପିଓରଟା ତ ବହୁତ ଦାମ ନା।
ହଁ, 4000 ମାନେ ଆପଣଙ୍କୁ 3035 ଆସିବ ଅଛି। ହଁ, ଏଟା 2700 ଭଳିଆ ଥିବ, 2720 ଅଛି, ଡିସକାଉଣ୍ଟ ହେଇଯିବ।
ଆଚ୍ଛା, ସେପଟୁ ସୂତାକୁ ସବୁ ଯେଉଁ ଧାରକୁ ଆଣିକି ଏ ସୂତା ସହିତ ବନ୍ଧା ହେଲା, ତାପରେ ଏବେ ବୋଧେ ତାକୁ ବୁଲାଯିବ। ତ ଇଏ ଷ୍ଟାର୍ଟ ହେଇଗଲା। ମ୍ୟାଡ଼ାମ୍, ଏଇଟା ସବୁ ପେପରରେ ହେଇଛି ନା?
ପେପର।
ପେପର ମ୍ୟାଚି କୁହାହେଉଛି ନା କ'ଣ? ପେପର ମ୍ୟାଚି। ତ ଏସବୁ ପେପରରେ ବନା ହେଇଛି। ଆଉ ଏଇଟା ଆପଣଙ୍କର ସୈଲଙ୍ଗ ଘସିପୁରା, ଆମ କେନ୍ଦୁଝରରେ ହିଁ। ବହୁତ ହାଲକା।
ଏଇଟା ବି କିଣା ହେଇଛି।
ଆପଣ କେଉଁଠୁ ଆନ୍ଦପୁର ପାଖରୁ ଆସିଛନ୍ତି?
ହଁ ଆଜ୍ଞା।
କ'ଣ ମରେଇ ଗାଁ ନା?
ମୋ ନାଁ, ହଁ, ମରେଇ ଗାଁ।
ମରେଇ ଗାଁରୁ ବନାଯାଏ ନା?
ମରେଇ ଗାଁ। ମୋ ନାଁ ଚନ୍ଦ୍ରଶେଖର ମହାନ୍ତି।
ଚନ୍ଦ୍ରଶେଖର ମହାନ୍ତି।
ଝୋଟ ଶିଳ୍ପର ଶିକ୍ଷକ ଅଛି।
ଆଉ ତ କେଉଁଠି ହେଉନି ବୋଧେ କେନ୍ଦୁଝର?
ନା, ଓଡ଼ିଶାରେ କେଉଁ ଜାଗା ନୁହେଁ, କିନ୍ତୁ ଆବିଷ୍କାର ହେଇଛି ପ୍ରଥମ କରି ଏ କେନ୍ଦୁଝର ଜିଲ୍ଲାର ମରେଇ ଗାଁରେ। ଆଉ ଏ ଝୋଟ ଶିଳ୍ପ ପ୍ରାୟ ଦୀର୍ଘ 200 ବର୍ଷ ଧରି ବଞ୍ଚିତ ରହିଛି କେନ୍ଦୁଝର ଜିଲ୍ଲାରୁ।
ଏଇଟା ଝୋଟରେ ହେଇଛି?
ଝୋଟରେ।
ମାନେ ଏଇଟା କ'ଣ ମେସିନ୍ ଅଛି ନା କେମିତି?
ନା, ହାତରେ ସବୁ, ହାତ କାମ ସବୁ।
ହାତରେ ହେଉଛି?
ସବୁ ହାତ କାମ।
ତ ଏଇଟା ସବୁ ହାତରେ ବନା ହେଇଛି।
ଆରିସା ପିଠା।
ଆରିସା ପିଠା ବି ଅଛି।
ରଜ କେକ୍, ବୁନ୍ଦି ଲଡ଼ୁ।
ଆଉ ଏଠି ପୁରା ବଡ଼ିର ଭେରାଇଟି ଅଛି। ଏଠି ବନରାଜ କୁକୁଡ଼ା, ବିରାଟ ବଡ଼ ବଡ଼ କୁକୁଡ଼ା ଗୁଡ଼ା ଅଛନ୍ତି ସବୁ। ୟାଠୁ ବି ବଡ଼ ହେବେ ନା? କଡ଼କନାଥ।
6 ମାସ 7 ମାସର ଅଛି।
ଓ, 6 ମାସ 7 ମାସ।
ଆମ ଦେଶୀ ପ୍ରଜାତିର ଆଉ।
ଆଚ୍ଛା, ମାନେ ଇଏ ଦେଶୀ ବ୍ରଏଲର ଗୋଟେ ପ୍ରକାର।
ହଁ, ଏହା କୁହାଯିବ ଆଉ। ସେଇଟା ହେଉଛି ଲୋକ ହାର୍ଟ ପେସେଣ୍ଟ ସବୁ।
ହାର୍ଟ ପେସେଣ୍ଟ ମାନଙ୍କ ପାଇଁ ଭଲ କଡ଼କନାଥଟା। ବନରାଜଟା?
ବନରାଜଟା ଟିକେ କୋଲେଷ୍ଟ୍ରଲ, ଚର୍ବି ଅଂଶ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଭେଟନାରୀ।
ଆଚ୍ଛା, କେନ୍ଦୁଝର ଭେଟନାରୀ ଗଭର୍ଣ୍ଣମେଣ୍ଟର ନା? ତ ଏଠି ତଳେ ସେଟା କ'ଣ ରହିଲା? ବତକ ରହିଲା।
ଛେଳି ଗାଈକୁ ତ ଷ୍ଟଲରେ ରଖିପାରିବ।
ଆଜ୍ଞା, ଜବ ଧାନ।
ଫିଡ୍ ଆଉ।
ହଁ, ତାଙ୍କ ପାଇଁ ଫିଡ୍ ରହିଲା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଘଟଗାଁ ହଳଧରପୁର ଗ୍ରାମ।
ହଳଧରପୁର। ତ ଏଠି ଜଣେ ଭାଇ ଟେରାକୋଟାର କାମ ସବୁ କରୁଛନ୍ତି ହଳଧରପୁର ଘଟଗାଁ ପାଖରେ, କେନ୍ଦୁଝର ଘଟଗାଁ ଯେଉଁମାନେ ଜାଣିଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ସବୁ। ଆଣ୍ଡ ୟାର ପ୍ରାଇସ୍ ବି ବହୁତ ନର୍ମାଲ୍ ଅଛି। ଆପଣ ଯଦି ବାହାରେ ଦେଖିବେ ଭୁବନେଶ୍ୱରରେ ୟା ଫିର୍ କୌଣସି ବଡ଼ ସୋରୁମ୍ରେ, ତେବେ ପ୍ରାଇସ୍ ବହୁତ ଅଧିକ ପାଇବେ। ଏଠି ଯାହା ମୁଁ ବୁଝୁଥିଲି, ଏଇ ବଡ଼ ଯେଉଁ ମାଟିର ଅଛି, ଏଇଟା ସବୁ 500। ତ ବହୁତ ଭଲ ପ୍ରାଇସ୍ ଅଛି ଆଉ ବହୁତ ସୁନ୍ଦର ହେଇଛି କାମ ସବୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ଯେଉଁଟାକି 2023 ଆମର ଗୋନାସିକା ମହୋତ୍ସବ, କେନ୍ଦୁଝର ମହୋତ୍ସବ, ଆଣ୍ଡ ଏଠି ବହୁତ ସାରା ପ୍ରୋଗ୍ରାମ୍ ଚାଲିଛି ଅଲରେଡ଼ି 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ମୁଁ ଆଜି ଆସିଛି 21 ତାରିଖରେ, ଟିକେ ଲେଟ୍ ହେଇଗଲା ମେଳାକୁ କଭର୍ କରିବାରେ। ତ ଯଦି ଆପଣମାନେ ଏଇ ମହୋତ୍ସବ ଟାଇମ୍ରେ ଭିଡ଼ିଓଟା ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ତେବେ ଆପଣମାନେ ଆସିକି ଏଠି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆପଣମାନେ ଦେଖିଲେ ଭିଡ଼ିଓରେ, ବହୁତ ହିଁ ଭଲ ଭଲ ଜିନିଷ ଅଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା କି ଏଠି ପ୍ରାଇସ୍ ବି ବହୁତ ଭଲ ଅଛି, କ୍ୱାଲିଟି ପ୍ରଡ଼କ୍ଟର ଭଲ ଅଛି। କାରଣ କିଛିଟା ଜିନିଷ ମୁଁ ବାହାରେ ଦେଖିଛି ପ୍ରାଇସ୍ ବହୁତ ଅଧିକ ଅଛି। ମାନେ ଆପଣ କେନ୍ଦୁଝର ବାହାରକୁ ପଳାନ୍ତୁ କିମ୍ବା ଓଡ଼ିଶା ବାହାରକୁ ପଳାନ୍ତୁ, ସେଇ ଜିନିଷ ଗୁଡ଼ାର ପ୍ରାଇସ୍ ବହୁତ ଅଧିକ। କିନ୍ତୁ ଯେଉଁଟା ଆମର ଲୋକାଲରେ ମେଡ଼୍ ହେଉଛି ଏଠି ଆମର କେନ୍ଦୁଝରରେ, ତ ତାର ପ୍ରାଇସ୍ ବହୁତ ବଢ଼ିଆ ଅଛି। ଯଦି ଆପଣ ମେଳା ଟାଇମ୍ରେ ଆସୁଛନ୍ତି ତ ବହୁତ ବଢ଼ିଆ। ଯଦି ମେଳା ପରେ ଆପଣମାନେ ଚାହୁଁଛନ୍ତି ସେ ଜିନିଷ କିଛି କିଣିବା ପାଇଁ, ତେବେ ବି ଆପଣ କଣ୍ଟାକ୍ଟ କରିପାରିବେ। ତ କେମିତି କ'ଣ ଲାଗିଲା ଭ୍ଲଗ୍ ଡେଫିନେଟଲି କହିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମ କେନ୍ଦୁଝର ଏମିତି ଗୋଟେ ପ୍ରୋଗ୍ରାମକୁ ଆମେ ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚେଇବା, ତେବେ ସେୟାର କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ, ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ।